ଏଇଟା କୋଉ ଭଳିଆ ଲୋକ କିରେ? ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ଟାଇମ ପାସ୍?
ସାରା ଜୀବନ। ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କିଛି ଜାଣିଛୁ?
ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ଆରେ, ସବୁ ଜାଣିଛୁ ମାନେ କଣ ହେଲା ଜାଣିଛୁ? ହେଇ, ମୋ ରାତିରେ ଗଲେ ହାତିଆ ହେ ବଡ ବଡ ଲୋକଙ୍କ ପାଖରେ ଶୋଇ ପଇସା ରୋଜଗାର କରେ ନା ରାତି ବେଧ ବେଶା ନାଚ କେତେ କଣ ରାତାରାତି ପପୁଲାର ହବା ପାଇଁ ଟୋକାଙ୍କ କାନ କାମୁଡ଼ି ଫେମସ ହବା ପାଇଁ କେତେ କଣ କରେ। ଆରେ, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହୁଏ, ରାଣୀ ପଣ୍ଡା ପାଇଁ ଆନ୍ଦୋଳନ ହୁଏ, ଇତ୍ୟାଦି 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 ଇତ୍ୟାଦି।
ନା ନା।
ଆଉ?
ହସ୍ପିଟାଲରେ ମରଣ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର।
ପିଲା ସବୁ ଜାଣିଛି।
ନୂଆ ଜୀବନ ଦିଅ। ଭିକ ମାଗି ବାପା ମାଙ୍କର ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖ। ଗରିବ ପିଲାକୁ ପାଠ ପଢ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଗରିବ ଝିଅର ବାହାଘର କର। ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର ରାଣୀ। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। ଯଦି ତମ ଭଲ ପାଇବାକୁ ଗ୍ରହଣ କରିବ, ମୁଁ ସତ କହୁଛି, ସତ କହୁଛି, ଏ ଜନ୍ମରେ ତ କାହାକୁ ଭଲ ପାଇପାରିବିନି। ତମକୁ ଝୁରି ଝୁରି ମରିଯିବି ସତ, ହେଲେ ଆଉ କାହା ଛାଇ ବି ମାନିବିନି।
ଡାଇଲଗ କହିପାରୁ।
ଜାଣିଛି, ଜାଣିଛି, ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ସହିକି ଏମିତି ପଥର ପାଲଟି ଯାଉଛି, ସେ ତାର ଭଲ ପାଇବାର ମୂଲ୍ୟ ବୁଝିପାରନ୍ତି। ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one selfie please, please. ଜୀବନ ସାରା ଏ ଫଟୋକୁ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମେଡିସିନ ବୋଲି ଭାବିବି। ଆସୁଛି।
ଆଗରେ ତ ଲେଡିଜ।
ଭଳିଆ ମାଡ଼ି ଆଇଲା, ହୁଡୁ ହୁଡୁ ଦବ ଭଳିଆ ମୋର ପୁରା ଫୁଲ ଫୁଲ କରି ପଳେଇଗଲା। ଘର ଘର ଉଡେଇ ଉଡେଇ ପଳେଇଲା। କଣ କହିକି ଗଲା? ନାଇଁ। ଓ, ମୁଁ କଣ ହେଇଯାଉଛି ରାଣୀ? I love you. ସେଟା ବାଜେ ଜିନିଷ। I love you. କଣ କହୁଛୁ? ଏ ଡାଇଲଗଟା ବିକ୍ରମ କହିଥିଲା ମତେ। ଆରେ ଶୁଣା, ନାଇଁ, କଣ କହୁଛି? ବଞ୍ଚି ମୋ ମନ୍ତ୍ର ମେଡିସିନ। ଆରେ, ଏମିତି ପାଗଳ ବି ଏ ଦୁନିଆରେ ଅଛନ୍ତି।
ଆରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। ଏ, କେତେ ରାତି ଗୋଟେ ଗଲାଣି, ଟଙ୍କାଟା କୋଉଦିନ ଫେରେଇବ? ଏ ଗତ କରିବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ଦେଖ, ଗୋଟେ ଗରିବ ଝିଅ ବାହାଘର ହେଇପଡୁଥିଲା। ଯୋଉ ଟଙ୍କାଟା ତମକୁ ଦବାର ଥିଲା, ମୁଁ ତାକୁ ଦେଇଦେଲି। ନହେଲେ ମତେ ବିଶ୍ୱାସ କର, ଆଜି ତମର 5 ଲକ୍ଷ ଟଙ୍କା ମୁଁ ଯେମିତି ହେଲେ ଦେଇଦେଇଥାନ୍ତି।
ଓହୋ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧିଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଆଗକୁ।